ମେଷ ରାଶି, the Sun card, Seven of Pentacles, the Page of Swords। A card indicate କରୁଛି ଆପଣ ଆଜି ବିଭିନ୍ନ କଣ୍ଟାକ୍ଟ ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଲାଭ ବି ପାଇବେ। କିନ୍ତୁ ମନେ ରଖନ୍ତୁ, ଇଭିନିଂ ଆୱାରରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଯେଉଁ ଲାଭ ପାଉଛନ୍ତି ସେ ଜିନିଷ ଆଜି ଯେମିତି ଆସିଛି ସେମିତି ମଧ୍ୟ ଖର୍ଚ୍ଚ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ, କାହାକୁ ସାକ୍ଷାତ ଅଛି କରିବା ପାଇଁକି ଆପଣ ଫାଷ୍ଟ ହାଫରେ କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରିପାରିବେ ଇଭିନିଂ ଆୱାରରେ। ମହିଳାମାନେ କିଣାକିଣି, ଖର୍ଚ୍ଚ ଏସବୁ ଅଛି। ଆଜି ସପିଂ କରିବାର ଯଦି ଅଛି, ଏ କାର୍ଯ୍ୟ ତ ଆପଣ ଆଜି କରିବେ। କୌଣସି କାମକୁ ଆଉ ଥରେ କରିବା ପାଇଁକି ଆପଣଙ୍କର ଆଜି କିଛି ଇଣ୍ଟରେଷ୍ଟ ଆସିବ। ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କର ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Queen of Pentacles, Ace of Wands, Justice card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି ନ୍ୟାୟ ଚାହୁଁଛନ୍ତି, ନ୍ୟାୟ ଦିଅନ୍ତୁ। ଯଦି କାହାଠାରୁ ଭଲ ବ୍ୟବହାର ଯେତେବେଳେ ଆମେ ଚାହିଁଥାଉ, ଭଲ ଭାବରେ ଭଲ ବ୍ୟବହାର ଦେବା ହେଉଛି ଫାଷ୍ଟ ଡ୍ୟୁଟି। କାହାଠାରୁ କିଛି ବି ଆଶା କରୁଛନ୍ତି, ନିଶ୍ଚୟ ଦିଅନ୍ତୁ। ଆପଣ ଆଜି ଗିଭ୍ ଆଣ୍ଡ ଟେକ୍ର ମୂଲ୍ୟ କ'ଣ ଆଜି ଜାଣିପାରିବେ। ବହୁତ ହାର୍ଡ଼ୱାର୍କ କରିବେ। ଏ ଯେଉଁ କାମ କରୁଛନ୍ତି ନିଜ ପାଇଁ କରୁଛନ୍ତି, ନିଜ ପରିବାର ବା ନିଜ ଲୋକ ପାଇଁକି, ସ୍ପେଶାଲି ନିଜ ପାଇଁ କରୁଛନ୍ତି। ଏଠୁ ଆପଣଙ୍କର ନିଜର ଖୁସି ଉନ୍ନତି ହେବ, ଅନ୍ୟମାନଙ୍କର ପୁଣି କ'ଣ ହେବ? ଅନ୍ୟମାନଙ୍କର କଥା ଆଜି ଭାବନ୍ତୁ, ଦେଖିବେ ନିଜର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଜି ଆପଣ ଟିକେ ଘର ଦ୍ୱାର ସବୁ ଟିକେ ସଫା ରଖନ୍ତୁ, ଘରର ଆରେଞ୍ଜ କରନ୍ତୁ, କ୍ୟାରିୟର ଆପଣଙ୍କର ସଜାଡ଼ି ବି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି କ୍ଷୀର, କଞ୍ଚା କ୍ଷୀର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Star card, Knight of Wands, Six of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଟାର୍ଗେଟ୍ ରଖିଛନ୍ତି, ମୋତେ ଏଇ କାମ କରିବାକୁ ଅଛି, ଏ ବ୍ୟକ୍ତି ସହିତ ଡିସ୍କସନ୍ କରିବାକୁ ଅଛି, ଏଇଟାକୁ ପାଇବାକୁ ଅଛି, ଫ୍ୟୁଚର୍ ରିଲେଟେଡ଼୍ କିଛି ନା କିଛି ଜାଣିବାକୁ ଅଛି। ଏଥିପାଇଁକି ଆପଣଙ୍କୁ କିଛି ପେ କରିବାକୁ ପଡ଼ିବ, ଯେଉଁଟାକି ପଇସା ଠାରୁ ପରିଶ୍ରମ। ଆଜି ହାର୍ଡ଼ୱାର୍କ କରନ୍ତୁ, ପରିଶ୍ରମ କରିଯାଆନ୍ତୁ, ଦେଖିବେ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କିନ୍ତୁ ଆପଣଙ୍କୁ ଆଜି କିଛି ଚାନ୍ସ ମିଳିବ କୌଣସି ଭୁଲକୁ ରେକ୍ଟିଫାଏ କରିବା ପାଇଁକି, କରିନିଅନ୍ତୁ। କିଛି ଚାନ୍ସ ମିଳିବ ଫ୍ୟୁଚର୍ ରିଲେଟେଡ଼୍, ପ୍ରମୋସନ୍ ରିଲେଟେଡ଼୍, ଅଫିସର କିଛି କାମକୁ ସଜାଡ଼ିବା ପାଇଁକି। ଏ କାମ ବି ଆଜି କରିନିଅନ୍ତୁ, ସୁଯୋଗର ହାତଛଡ଼ା କରନ୍ତୁ ନାହିଁ। କୌଣସି ଦୂର ଜାଗାକୁ ଯାତ୍ରା ଯଦି କରିଛନ୍ତି, ଇଣ୍ଟରଭ୍ୟୁ, ଜବ୍ ଏସବୁ ରିଲେଟେଡ଼୍, ଇଏ ଆପଣଙ୍କର ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି କୌଣସି ରାସ୍ତା କଡ଼ରେ ବସିଥିବା ଦରିଦ୍ର ବ୍ୟକ୍ତିଙ୍କୁ ମିଠା ପାଣି ପିଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Four of Swords, Eight of Cups, reverse ଆସୁଛି ଦୁଇଟା କାର୍ଡ଼ ଯାକ। ସେଭେନ୍ ଅଫ୍ କପ୍ସ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଡିଷ୍ଟର୍ବ ହେବେ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେଇପାରନ୍ତି। କୌଣସି ବ୍ୟକ୍ତି, କର୍ମଚାରୀ ହୁଅନ୍ତୁ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଛୋଟ ଛୋଟ କାମ କରିବାକୁ ବାଧ୍ୟ ହେବେ। ଯେଉଁ କାମ ଚାହୁଁନାହାନ୍ତି ସେ କାମ କରିବା ପାଇଁକି ବାଧ୍ୟ ହେବେ। ରେଷ୍ଟ ମିଳିବ ନାହିଁ, ଆଜି ବହୁତ ବିଜି ରହିବେ। ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେବାକୁ ଚାହୁଁନାହାନ୍ତି, ତାଙ୍କ ସହିତ ଆପଣ କଥା ହେବାକୁ ବାଧ୍ୟ ହେବେ। ଆପଣଙ୍କୁ ଅନେକ ପ୍ରେସର ରହିବ। ଏଥିରୁ ବାହାରିବା ପାଇଁକି ଯେତେ ଚେଷ୍ଟା କଲେ ବାହାରି ପାରିବେନି। ଏଣୁ ଅନେଷ୍ଟି ହେଇକି ଯେତିକି ପାରୁଛନ୍ତି ସେତିକିରେ କାମ କରନ୍ତୁ। କଳି ଝଗଡ଼ା ଇସ୍ୟୁକୁ ଆଜି ପଶନ୍ତୁ ନାହିଁ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Queen of Wands, Ten of Wands, the Page of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ବି ତ ମିଳିବ, କିନ୍ତୁ ଯାହା ମିଳୁଛି ତା ଚାଲିଯିବାର ବି ଚାନ୍ସ ଅଛି। ଯେଉଁ ବ୍ୟକ୍ତି ସହିତ ସୁନ୍ଦର ଟାଇମ୍ କଟେଇଥିଲେ, କିଛି ମାଇଣ୍ଡ ଚେଞ୍ଜ ହେଇଯିବ ତାଙ୍କର, ପୁଣି ଝଗଡ଼ା ଇସ୍ୟୁ ହେଇପାରେ। ହଁ କହିଛନ୍ତି, ନା ବି କହିପାରନ୍ତି। ତେଣୁ ଶୁଭ କାର୍ଯ୍ୟ ଶୀଘ୍ର କରାଯାଏ, ଯେତେ ଶୀଘ୍ର କରିନେବେ। ଯାହାକୁ ସାକ୍ଷାତ ଅଛି, କାହା ସହିତ ଡିଲ୍ ଅଛି, କାହା ସହିତ କିଛି କାମ କରିବାକୁ ଅଛି, ପକେଇକି ସେକେଣ୍ଡ ହାଫ୍କୁ ରଖନ୍ତୁ ନାହିଁ। ସେକେଣ୍ଡ ହାଫ୍ ଇଭିନିଂ ଆୱାରରେ ଆପଣ ଡିଷ୍ଟର୍ବ ହେଇଯିବେ, ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ, କୌଣସି କଥା ବିଗିଡ଼ି ଯାଇପାରେ। ଏଣୁ ଜଲ୍ଦି ଜଲ୍ଦି ଶୁଭ କାର୍ଯ୍ୟ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଆଜି ସ୍ୱସ୍ତିକ ସିମ୍ବଲ ନିଜ ହାତରେ କରନ୍ତୁ, ନହେଲେ ପେପରରେ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Ace of Cups, Seven of Swords, the Moon card। ଛାଇ ଆଲୁଅର ଖେଳରେ ଆପଣ ଆଜି ରିଅଲିଟି ଜାଣିପାରିବେ ନାହିଁ। ଅବଶ୍ୟ କିଛି ଆପଣଙ୍କୁ ଫିଲ୍ ହେବ, କିନ୍ତୁ ପ୍ରୁଫ୍ ଦରକାର। ଆଜି ଏଇଥିରେ ଆଜି ଛନ୍ଦି ହେଇଯିବେ। ଏତେ କ୍ଲମଜି ମାଇଣ୍ଡକୁ କରନ୍ତୁ ନାହିଁ। ଯାହା ବି ହୁଏ ଭଲ ପାଇଁ ହୁଏ, ଖାଲି ପେସେନ୍ସ ରଖନ୍ତୁ। କୌଣସି ଜିନିଷର କ୍ଲିଅର ଆପଣ ଆଫ୍ଟରନୁନ୍ ପରେ ଜାଣିପାରିବେ। ଯଦି ଲିଗାଲ ଡିସ୍ପ୍ୟୁଟ୍, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଅଛି କିମ୍ବା କର୍ମଚାରୀ ପ୍ରୋବ୍ଲେମ୍ ଅଛି, ଅଫିସରେ କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇଛନ୍ତି, ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ସନ୍ଧ୍ୟା ସମୟରେ ଇଏ ସଲ୍ଭ ହେଇଯିବ। ଆପଣଙ୍କର ପରିବାରରେ ଯଦି କୌଣସି ଲୋକଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, କିଛି ହେଲ୍ପ କରନ୍ତୁ। ଆଜି କୌଣସି ଇସ୍ୟୁ ଓଭର ହେବ, ଆପଣଙ୍କୁ କିଛି ଟ୍ୟାକ୍ଟଫୁଲି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାର ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି କିଛି ମିଠା ଫଳ, ସ୍ପେଶାଲି ଆମ୍ବ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Eight of Swords, Four of Wands, Queen of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେତେବେଳେ ଖୋଲା ଆକାଶର ପକ୍ଷୀ, କେତେବେଳେ ପିଞ୍ଜରାର ପକ୍ଷୀ, ଆଜି ଦୁଇଟାକୁ ଅନୁଭବ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯେତେ ସିରିୟସ୍ ହେବେ, ସେତେ ଆପଣ କଷ୍ଟ ପାଇବେ। ସମୟ ଉପରେ ଛାଡ଼ି ଦିଅନ୍ତୁ, ସିମ୍ପଲି ହୁଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ତା ପଛରେ ଦୌଡ଼ନ୍ତୁ ନାହିଁ। ଯେଉଁଟା ମିଳିବାର ଅଛି ଆପଣଙ୍କୁ ମିଳିବ, ଯେଉଁଟା ମିଳିବାର ନାହିଁ ପଛରେ ଦୌଡ଼ିଲେ କେବେ ବି ମିଳିବନି। ଆଜି ଶତ୍ରୁ ମିତ୍ର ଭିତରେ ଯଦି ଟେଷ୍ଟ କରିବା ଶିଖିଯିବେ, ଆଜି ଜାଣିପାରିବେ କିଏ ଆପଣଙ୍କର ଶତ୍ରୁ, କିଏ ଆପଣଙ୍କର ମିତ୍ର। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଆପଣ ହେଲ୍ଥର କେୟାର ନିଅନ୍ତୁ ଫାଷ୍ଟ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବାରେ କରିବାରେ ଅଧିକ ସମୟ ଦେବେ। ଆଜି ଫାଇନାନ୍ସିଆଲ କିଛି ଟେନସନ୍ ଆପଣଙ୍କର ରହିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ୟ ବ୍ୟକ୍ତି ସହିତ କିଛି ଡିଲ୍ କରନ୍ତୁ ନାହିଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ତାରିଣୀ ମାଙ୍କୁ ଆପଣ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, Nine of Pentacles, the Devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ପରିବର୍ତ୍ତନକୁ ସୁନ୍ଦର ଭାବରେ ପ୍ଲାନିଂ କରିକି ପରିବର୍ତ୍ତନ କରିବେ। ଯାହା ବି ଆଜି ପରିବର୍ତ୍ତନ ହେଉଛି, ଆପଣଙ୍କର ଭଲ ପାଇଁ ହେଉଛି, ଆପଣ ନିଶ୍ଚୟ ଜାଣିପାରିବେ। ସେଥିପାଇଁକି ଟିକେ ପେସେନ୍ସ ରଖନ୍ତୁ। ଭାଇ ଭଉଣୀ କିମ୍ବା କୌଣସି ନିଜ ଲୋକଙ୍କଠାରୁ ଆଜି କିଛି ସହଯୋଗ ପାଇବେ। ଫୋନ୍ ଦ୍ୱାରା ଆଜି ସୁନ୍ଦର କାମ ହେଇଯିବ। ଆପଣ ଫୋନ୍ ଦ୍ୱାରା, ମେସେଜ୍ ଦ୍ୱାରା ଆପଣ ଆଜି କିଛି ଲାଭବାନ ହେବେ। ବ୍ୟାଙ୍କ ସମ୍ବନ୍ଧିତ ଯଦି କାମ ଅଛି, କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଆଜି ଆପଣଙ୍କର ମା, ଭଉଣୀ ରୂପରେ, ଫ୍ରେଣ୍ଡ ରୂପରେ ଆଜି ଆପଣଙ୍କୁ ସହଯୋଗ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଅଫିସର ଦାୟିତ୍ୱକୁ ଆପଣଙ୍କୁ କରିବା ପାଇଁକି ଆଜି କିଛି ଅଫର୍ ଆସିପାରେ, ଆକ୍ସେପ୍ଟ କରନ୍ତୁ। ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆଜି ସୁନ୍ଦର ଦିନ ଅଛି, କିଛି ବାଲାନ୍ସ ଶିଖିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ସିନ୍ଦୁର ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Page of Wands reverse, the Young Man, Nine of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବିଜି ରହିବେ। କ୍ୟାରିୟର ବହୁତ ଭଲ ରହିବ। କ୍ୟାରିୟରକୁ ସଜାଡ଼ିବା ପାଇଁକି ଆପଣ ଏକ ନୂଆ ଷ୍ଟେପ୍ ନେବେ। ଏକ କଣ୍ଟାକ୍ଟ, ପବ୍ଲିକ୍ କଣ୍ଟାକ୍ଟରୁ ଆପଣଙ୍କୁ ଲାଭ ମିଳିବ। ଫୋନ୍ କିମ୍ବା କୌଣସି ଫ୍ରେଣ୍ଡ ଆପଣ କାହା ଦ୍ୱାରା ଆଜି କିଛି ଜବ୍ ରିଲେଟେଡ଼୍ କିମ୍ବା କ୍ୟାରିୟର ରିଲେଟେଡ଼୍ ମେସେଜ୍ ପାଇବେ। କିଛି ତ ଅପରଚ୍ୟୁନିଟି ମିଳିବ। ଆପଣ ଆଜି ଯେତେ ପରିଶ୍ରମ କରିବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଏକ ହେଲ୍ପ କରିଛନ୍ତି କାହାକୁ, ଯେଉଁ ସାହାଯ୍ୟ କରିଛନ୍ତି, ସାହାଯ୍ୟର ସୁଯୋଗ ଆପଣଙ୍କୁ ଆଜି କିଛି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟରକୁ ଆଜି ବିଗିଡ଼ି ଯାଇଥିବା କିଛି କାମକୁ ଆଜି ସୁନ୍ଦର ଭାବରେ ସଜାଡ଼ି ଦେବେ।
ଆଜି ଆପଣ ରିଲାକ୍ସରେ ରହିବେ। ଦିନ ମଧ୍ୟ କିଛି ପରିମାଣରେ ଡିଷ୍ଟର୍ବ ହେଲେ ଅଧିକ ପରିମାଣରେ ଭଲ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ ଆଜି ମିଠା ଫଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଡେଥ୍ କାର୍ଡ଼ ରିଭର୍ସ ଆସୁଛି, the Emperor, Three of Wands ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁ ଜିନିଷରୁ ଆପଣ କଷ୍ଟ ପାଉଥିଲେ, କହିପାରୁନଥିଲେ କି ଦେଖେଇ ପାରୁନଥିଲେ, କିଛି ପ୍ରତିକାର କରିପାରୁନଥିଲେ, କିଛି କଲେ ନିଜ ଲୋକର କ୍ଷତି ହେବ କିମ୍ବା ନିଜର କ୍ଷତି ହେବ, ଏଇ ଯେଉଁ ତ୍ରିଶଙ୍କୁ ଅବସ୍ଥାରେ ଥିଲେ, ଇଏ ଆଜି ଓଭର ହେବ। କୌଣସି ଦୁଃଖପୂର୍ଣ୍ଣ ଚାପ୍ଟର ଆଜି ଓଭର ହେବ। ଆପଣଙ୍କୁ ଖାଲି ପେସେନ୍ସ ଦରକାର। କୌଣସି ପବ୍ଲିକର ଲୋକ ଯିଏକି ଆପଣଙ୍କୁ ଡିଷ୍ଟର୍ବ କରୁଥିଲେ, ଡିଷ୍ଟର୍ବାନ୍ସ ବି ଦୂର ହେବ। ଆପଣଙ୍କୁ ଆଜି ଲାଷ୍ଟ ମୋମେଣ୍ଟରେ ବା ସେକେଣ୍ଡ ହାଫ୍ରେ କୌଣସି ପରିସ୍ଥିତିକୁ ଚେଞ୍ଜ କରିଦେବେ। ବ୍ୟାଙ୍କ ସମ୍ବନ୍ଧିତ କାମ ହେଉନି, ଅଫିସ୍ ପବ୍ଲିକ ଆପଣଙ୍କର କିଛି ଡକୁମେଣ୍ଟ କାମର ବାଧା ଆସୁଛି, ଡେରି ହେଉଛି, ପ୍ରୋବ୍ଲେମ୍ ହେଉଛି, ହେଇପାରୁନି, ଫେଡ଼ଅପ୍ ହୁଅନ୍ତୁନି, ଚିଡ଼ନ୍ତୁନି, ପେସେନ୍ସ ରଖନ୍ତୁ। ସେକେଣ୍ଡ ହାଫ୍ରେ ଟିକେ ଲେଟ୍ରେ ଆପଣଙ୍କର କାମ ମଧ୍ୟ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:25। ପ୍ରତିକାର ହେଉଛି ଆପଣ ଶ୍ରୀରାମ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Page of Pentacles, Eight of Pentacles, Seven of Wands ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଖୁସି ରହିବେ, ଏନର୍ଜେଟିକ୍ ରହିବେ, ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ, କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିଯିବ। ଆଜି ଅଫିସକୁ ଗଲେ ଆପଣ ଆଜି ଖୁସିରେ ବସିବେ ସିଟ୍ରେ। ମହିଳାମାନେ ଘର କାମ କରିବା, ପଛର କୌଣସି ପେଣ୍ଡିଂ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି କିଛି ଦ୍ରବ୍ୟ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ବହୁତ ଖୁସି ରହିବେ। କିନ୍ତୁ ବି କେୟାରଫୁଲ୍, ଆପଣଙ୍କ ଖୁସିରେ କିଛି ନଜର ବି ଲାଗିଯାଇପାରେ। କେୟାରଫୁଲ୍ ରୁହନ୍ତୁ। କାମ କମ୍ପ୍ଲିଟ୍ ହେଲା ପରେ ପରିପ୍ରକାଶ କରନ୍ତୁ। କୌଣସି ଜିନିଷ ଆପଣଙ୍କର ଯଦି ଅଧିକ ଅଛି, ସବୁ ଶୋ କରନ୍ତୁ ନାହିଁ। କିଛି ଆଜି ରଖନ୍ତୁ, ହାଇଡ଼୍ କରିକି ରଖନ୍ତୁ, ନଚେତ୍ କାହାର ନଜର ଲାଗିଯିବ, ସବୁ ହାତରୁ ଚାଲି ଯାଇପାରିବ। ସନ୍ଧ୍ୟାବେଳକୁ ଖର୍ଚ୍ଚ କରିବେ, କିଣାକିଣି ଅଛି, କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବେ, କିନ୍ତୁ ବଡ଼ ପେ କରିବେ। ଆପଣ ଯଦି କିଛି ଠକିଥିଲେ, ଆଜି ଠକାମିରେ ପଡ଼ିବେ। ଆଜି ଆପଣଙ୍କ ପାଇଁ କୌଣସି ଚ୍ୟାଲେଞ୍ଜ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Seven of Wands, Five of Cups reverse ଆସୁଛି, ଦ ୱାର୍ଲଡ କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯେଉଁ ଦିଗରେ ଲସ୍ ହେଇଛି, ଯେଉଁ ଦିଗରେ ଆପଣ ଚାହୁଁଛନ୍ତି କିଛି କାମ କରିବା ପାଇଁକି, ଆପଣଙ୍କ ପାଖରେ କିଛି ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ର ସର୍ଟ ଆଉଟ୍ କରିବା ପାଇଁକି କିଛି ଭାବି ବି ପାରୁନାହାନ୍ତି, କୌଣସି କାମକୁ ଭିତରେ ଭୟ ଆସୁଛି, କିଛି ନେଗେଟିଭ୍ ଫିଲ୍ ହେଉଛି, ଏସବୁକୁ ଦୂର କରନ୍ତୁ। ଯାହା ବି ହୁଏ ଭଲ ପାଇଁ ହୁଏ। ଯେତେବେଳେ ଆମେ କୌଣସି କଥାରୁ କଷ୍ଟ ପାଉ, ଆମକୁ ଚାହୁଁଥିବୁ ସେଥିରୁ ବାହାରି ପାରୁନା, କିଛି ଟେଷ୍ଟ ଥାଏ ଏଇଟା। ତେଣୁ ଆପଣ ଆଜି ପରୀକ୍ଷା ଅଛି, ପରୀକ୍ଷାରୁ କେମିତି ବାହାରି ଆସିବା ପାଇଁକି ଅନେଷ୍ଟି ହୁଅନ୍ତୁ। କୌଣସି ମିଥ୍ୟା, କୌଣସି ଏପଟ ସେପଟ କରିକି କିଛି ଇଲିଗାଲି ହେଲ୍ପ ନିଅନ୍ତୁ ନାହିଁ, ଯେତେ ବି କଷ୍ଟ ହେଉ। ଦେଖିବେ ଲାଷ୍ଟ ମୋମେଣ୍ଟରେ ଆପଣ ହିଁ ଜୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରିକି ହନୁମାନ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।